ଓଡ଼ିଆ ଫିଲ୍ମ ଜଗତର ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଉତ୍ତମଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କ ପାଖରୁ ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନଙ୍କ ସହ କଥା ହୋଇଛନ୍ତି ଧର୍ମେନ୍ଦ୍ର। ଚିକିତ୍ସା ପାଇଁ ଯାହା ଆବଶ୍ୟକ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ନିଆଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼ିଛନ୍ତି। ଶ୍ରୀମା, ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ବିଗିଡ଼ି ଯାଇଥିଲା, ତାପରେ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରି ନିଆଯାଇଥିଲା। ଏବେ ଖବର ରହୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି, ତାଙ୍କ ପୁଅ ବାବୁସାନଙ୍କ ସହିତ ଆଲୋଚନା କରିଛନ୍ତି, ସବୁ ପ୍ରକାର ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କ'ଣ ଅପଡେଟ୍ ଖବର ରହୁଛି ଆହୁରି?
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ସେଥିପାଇଁ ତାଙ୍କୁ ଏୟାରଲିଫ୍ଟ କରି ସ୍ଥାନାନ୍ତର କରାଯାଇଥିଲା। ଗୁରଗାଁର ଏକ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ଭେଟିବାକୁ ଆସିଥିଲେ। ବର୍ଷିୟାନ କଳାକାର ଉତ୍ତମ ମହାନ୍ତିଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, କେଉଁ ସ୍ଥିତିରେ ସେ ଅଛନ୍ତି, ତାହା ଦେଖିବାକୁ ଆସିଥିଲେ ଏବଂ ତାଙ୍କ ପୁଅ ଏବଂ ତାଙ୍କ ବୋହୂଙ୍କୁ ମଧ୍ୟ ସେ ଭେଟିଛନ୍ତି ଏବଂ ଅବସ୍ଥା ପଚାରି ବୁଝିଛନ୍ତି। ଯେଉଁଭଳି ଭାବରେ ଏୟାରଲିଫ୍ଟ କରାଯାଇଥିଲା, କେତେ କ୍ରିଟିକାଲ ରହିଛି ବର୍ତ୍ତମାନ କଣ୍ଡିସନ, ସେ ବାବଦରେ ବୁଝିବା ସାଙ୍ଗକୁ ଆଗାମୀ ଦିନରେ ଯଦି କୌଣସି ପ୍ରକାରର ବି ଅସୁବିଧା ହୁଏ ବା କୌଣସି ପ୍ରକାରର ସୁବିଧା ଦରକାର ପଡ଼େ, ତେବେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନିହାତି ଭାବରେ ଯଦି କହିବା, ତେବେ ଉତ୍ତମ ମହାନ୍ତି ଜଣେ ବର୍ଷିୟାନ କଳାକାର ଏବଂ ଓଡ଼ିଆ ସିନେ ଜଗତର ଗୋଟେ ଭେଟରାନ ଆକ୍ଟର, ଯିଏକି 70 ଦଶକରୁ ଆଜି ପର୍ଯ୍ୟନ୍ତ ଅନେକ ସିନେମାରେ ନିଜର ଯେଉଁ ଚମତ୍କାର ଅଭିନୟ ଜରିଆରେ ଦର୍ଶକଙ୍କୁ ସବୁବେଳେ ଟାଣି ରଖିଛନ୍ତି, ବାନ୍ଧି ରଖିଛନ୍ତି ଏବଂ ତାଙ୍କର ଅଭିନୟର ଯାଦୁରେ ସମସ୍ତେ ମୁଗ୍ଧ ହୋଇଛନ୍ତି ସବୁବେଳେ। ତେବେ ଆଜି ଯେତେବେଳେ ସେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ତାଙ୍କୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ହସ୍ପିଟାଲକୁ ଯାଇ ଭେଟିଛନ୍ତି। ତେବେ ମୋଟାମୋଟି ଭାବେ ଯଦି କହିବା, ତେବେ ଆମେ ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କ ସହିତ କଥା ହେଇଥିଲୁ। ଆଲୋଚନାରୁ ସେ ଯାହା ପ୍ରତିକ୍ରିୟା ଦେଇଥିଲେ, ବର୍ତ୍ତମାନ ତାଙ୍କ ବାପା ଅର୍ଥାତ୍ ବର୍ଷିୟାନ କଳାକାର ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ କ୍ରିଟିକାଲ ରହିଛି, ତଥାପି ଧୀରେ ଧୀରେ ସେ ଅବସ୍ଥାକୁ ଆସିବେ, ସ୍ଥିର ଅବସ୍ଥାକୁ ଆସିବେ ଏବଂ ଯେଉଁଭଳି ଭାବରେ ବୋଉ ବୁଟୁ ଭୂତ ସିନେମାର ସୁଟିଂ ଚାଲିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇଯାଇଥିଲା ଏବଂ ବିଗିଡ଼ି ଯାଇଥିଲା ସ୍ୱାସ୍ଥ୍ୟାବସ୍ଥା। ତାକୁ ଦେଖିବା ପାଇଁ ମଧ୍ୟ ବର୍ତ୍ତମାନ ଚେଷ୍ଟା କରାଯାଉଛି ଯେ କେମିତି ସେ ସ୍ଥିର ଅବସ୍ଥାକୁ ଆସିବେ ଏବଂ ଯେଉଁଭଳି ଭାବେ ଆମେ ଦେଖିବା ସ୍ୱାସ୍ଥ୍ୟାବସ୍ଥା ଯେଉଁଭଳି ଭାବେ ବିଗିଡ଼ି ଯାଇଥିଲା, ତେଣୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବାବୁସାନ କହୁଛନ୍ତି ଯେ ଯଦିଓ ଅବସ୍ଥା କ୍ରିଟିକାଲ ରହିଛି, ଏବେ ବି ସେ ଭେଣ୍ଟିଲେଟରରେ ରହିଛନ୍ତି, କିନ୍ତୁ ଧୀରେ ଧୀରେ ଅବସ୍ଥା ସ୍ଥିର ହେବ ଏବଂ ଧୀରେ ଧୀରେ ବାପା ଠିକ୍ ହେବେ ବୋଲି ସେ ଆଶା କରୁଛନ୍ତି। ତେଣୁ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଭେଟିଛନ୍ତି ଏବଂ ଓଡ଼ିଶାର ଜଣେ ବରିଷ୍ଠ ବ୍ୟକ୍ତି ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାକୁ ନିଭାଇଛନ୍ତି। ଏବଂ ନିହାତି ଭାବରେ ଯଦି କହିବା, କୌଣସି ପ୍ରକାରର ବି ଯଦି କୌଣସି ଅସୁବିଧା ହୁଏ ବା ସୁବିଧା ଦରକାର ପଡ଼େ, ଯେହେତୁ ଏତେ ବଡ଼ ଭେଟେରାନ ଆକ୍ଟର ରାଜ୍ୟର, ତେଣୁ ସେଇ ଦୃଷ୍ଟିରୁ ଏବଂ ନିଜର କର୍ତ୍ତବ୍ୟ ଭାବରେ ମଧ୍ୟ ତାଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି ପୁଅ ବୋହୂଙ୍କ ସହିତ ଏବଂ ଯେକୌଣସି ପ୍ରକାର ଯଦି ସୁବିଧା ଦରକାର ପଡ଼େ, ସମସ୍ତ ପ୍ରକାରର ସୁବିଧା କରାଇ ଦେବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନିହାତି ରୂପେ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ। ଏସବୁ ଭିତରେ ଶ୍ରୀମା, ଆପଣ ଦେଖିଥିବେ ଯେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ବିଗିଡ଼ିଲା, ସେତେବେଳେ କିଛି ର୍ୟୁମର ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ତାପରେ ପରିବାର ପକ୍ଷରୁ ମଧ୍ୟ ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏବେ ଆପଣ କ'ଣ କହିବେ ଯେ ଉତ୍ତମ ଏପଟେ ଧୀରେ ଧୀରେ ଆପଣ କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଟିକେ ସୁଧାର ଆସୁଛି, ଅନ୍ୟପଟେ ତାଙ୍କ ପ୍ରଶଂସକ ଅପେକ୍ଷା କରି ରହିଛନ୍ତି ଯେ ଜାଣିବା ପାଇଁ ଯେ ତାଙ୍କ ଷ୍ଟାର ଉତ୍ତମ ମହାନ୍ତି ଏବେ କେମିତି ଅଛନ୍ତି।
ଦେଖନ୍ତୁ, ଯେତେବେଳେ ଫେବୃଆରୀ 8 ତାରିଖରେ ତାଙ୍କୁ ଏୟାରଲିଫ୍ଟ କରାଗଲା, ସେତେବେଳେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଦୁଃଖ ଥିଲା। ନିଜ ପ୍ରିୟ ଅଭିନେତାକୁ ଏଇଭଳିଆ ଅବସ୍ଥାରେ ଦେଖିବାକୁ କିଏ ବା ଚାହାନ୍ତି? ତେଣୁ ଓଡ଼ିଶାର ଯେଉଁ ଅସଂଖ୍ୟ ଜନତା ରହିଛନ୍ତି ବା ଯେଉଁ ପ୍ରଶଂସକମାନେ ତାଙ୍କର ରହିଛନ୍ତି, ଯେଉଁ ଫ୍ୟାନ୍ ବେସ୍ ରହିଛି, ସମସ୍ତେ ହସ୍ପିଟାଲରେ ମଧ୍ୟ ପହଞ୍ଚି ଯାଇଥିଲେ। ଏୟାରଲିଫ୍ଟ ପୂର୍ବରୁ ଗୋଟେ ଭିଡ଼ ହେଇଥିଲା ଏବଂ ସେଥିପାଇଁ ଗ୍ରୀନ୍ କରିଡରରେ ପୁଲିସର ସହାୟତାରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ବା ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଇଥିଲା ଏବଂ ସେଠାରୁ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ତେବେ ମୋଟାମୋଟି ଭାବରେ ଯଦି କହିବା, ଯେଉଁ ଗୁଜବ
ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ, ଯାହା ଆପଣ ସୂଚନା ଦେଉଥିଲେ ଯେ ପରିବାର ଲୋକ ଆଶା ରଖିଛନ୍ତି ଯେ ଉତ୍ତମ ମହାନ୍ତି ଧୀରେ ଧୀରେ ସୁସ୍ଥ ହେବେ, ତାଙ୍କର ଚିକିତ୍ସା ଚାଲିଛି ଏବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହସ୍ପିଟାଲ ଯାଇ ଭେଟିଥିଲେ ତାଙ୍କ ପରିବାରକୁ।